ସଂସାର ଆଉ ଈଶ୍ୱର ଏ ଦୁଇ ଜଣ ପରସ୍ପର ପରିପୂରକ ଅଟନ୍ତି। ଭଗବାନ ଆମକୁ କୃପା କରି ଦେବଦୁର୍ଲଭ ମାନବ ଶରୀରଟେ ପ୍ରଦାନ କରିଛନ୍ତି। ଅନେକ ଜୀବମାନଙ୍କ ପରେ ଆମକୁ ପ୍ରଭୁ ବାଛିଛନ୍ତି। ତେଣୁ ଆମେ ତାଙ୍କର କେତେ ପ୍ରିୟ ହେଇଛେ କେଜାଣି, ପ୍ରଭୁ ଆମକୁ ପଶୁ ପକ୍ଷୀ କୀଟ ପତଙ୍ଗ ଜଡ଼ ଯୋନି ନ ଦେଇ ଦିବ୍ୟ ଦେବଦୁର୍ଲଭ ମନୁଷ୍ୟ ଶରୀରଟିଏ ପ୍ରଦାନ କରିଛନ୍ତି। 25 ପ୍ରକୃତି, ଚତୁର୍ଦଶ ଇନ୍ଦ୍ରିୟ, ଇଏ ସମସ୍ତଙ୍କ ପାଖରେ ଖଞ୍ଜା ହେଇଛି, ଆମ ପାଖରେ ମଧ୍ୟ ଖଞ୍ଜା ହେଇଛି। କିନ୍ତୁ ଅନ୍ୟ ଜୀବମାନେ ଭଗବତ ଶକ୍ତିକୁ, ଭଗବତ ଭକ୍ତି ବିଷୟରେ ଆଦୌ ଅବଗତ ନୁହନ୍ତି। ତେଣୁ ମନୁଷ୍ୟ ଠାରେ ଏ ଦିବ୍ୟ ଜ୍ଞାନକୁ ପ୍ରଭୁ ଦେଇଥିବାରୁ ତାଙ୍କର ଅତ୍ୟନ୍ତ ପ୍ରିୟ ଶରୀର ହେଉଛି ଏଇ ମନୁଷ୍ୟ ଶରୀର। ତେଣୁ ଏଇ ମନୁଷ୍ୟ ଶରୀରରେ ହିଁ ଅକ୍ଲେଶରେ ଭଗବାନଙ୍କୁ ପ୍ରାପ୍ତି ହେବାର ସୁଯୋଗ ରହିଛି। କିନ୍ତୁ ଆମେ ତାକୁ ସବୁବେଳେ ବିଷୟ ବନ୍ଧନ, ବିଷୟ ଜଞ୍ଜାଳ ଭିତରେ ପଡ଼ି ଭୁଲି ଯାଉଛୁ। ଠାକୁରଙ୍କ ଭାଷାରେ ମାୟା ବନ୍ଧନ ହେବ ମୋଚନ, ସଦା ସାଧୁ ସଙ୍ଗ କର।
ମାୟା ବନ୍ଧନ ହେବ ମୋଚନ, ସଦା ସାଧୁ ସଙ୍ଗ କର।
ଭକତି ପଥରେ ଚାଲ ରେ,
ଭକତି ପଥରେ ଚାଲ।
ଦେଖିବୁ ନେତ୍ରେ ରମା ରମଣ,
ଦେଖିବୁ ନେତ୍ରେ ରମା ରମଣ।
ଭାସେ ବାଇ ଅଭିରାମ, ନ ଭଜିଲୁ ରେ ମନ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ
ନ ଭଜିଲୁ ରେ ମନ, ନ ଭଜିଲୁ ରେ ମନ।
ସମଗ୍ର ସଂସାରର ଯେ ରଚୟିତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ସୃଷ୍ଟି ପାଳନ ସଂହାରର ଯେ ଏକମାତ୍ର ଅଧୀଶ୍ୱର, ସିଏ ଆମ ସମସ୍ତଙ୍କର ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଭିତରେ ଯେମିତି, ଆମ ଭିତରେ ସେମିତି ଅଛନ୍ତି। ଅନେକ ଅବତାର ପରେ ଈଶ୍ୱର ଚିନ୍ତା କଲେ, ଆରେ ମୁଁ ତ ବହୁ ଅବତାର ଗ୍ରହଣ କଲି, ବହୁ ପ୍ରକାର ଜ୍ଞାନ ପ୍ରଦାନ କରି ମଣିଷ ସମାଜକୁ ଆସିଲି। ବେଦ ବେଦାନ୍ତ ଉପନିଷଦ ତ ଅଭାବ ନାହିଁ, ଭାଗବତ ତ ଘରେ ଘରେ, ଏବେ ସିନା ବନ୍ଦ ହେଇଗଲାଣି, କିନ୍ତୁ ଲୋକ ତାକୁ ବୁଝିଲେ, ମଣିଷ ତାକୁ ଅନୁଭବ କରୁଛନ୍ତି ତ। କିଏ ସେହି ଈଶ୍ୱର ଯିଏ ଆମର ଇଏ ଦିବ୍ୟ ଶରୀରକୁ ତିଆରି କରି ଆମରି ଭିତରେ ଲୁକାୟିତ ଭାବରେ ଅଛନ୍ତି? ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ପଡ଼ିଗଲେ, ମନ୍ଦିର ନିର୍ମାଣ ହେଇଗଲା, ବିଗ୍ରହ କେମିତି ନିର୍ମାଣ ହେବେ? ବାଙ୍କି ମୁହାଣରେ କାଠ ଦାରୁ ଲାଗିଲେ, ସମସ୍ତେ ଚେଷ୍ଟା କରି ଆଣିପାରିଲେନି। ତାଙ୍କର ପ୍ରିୟ ଭକ୍ତ ବିଶ୍ୱାବସୁ ଆଣିବେ ବୋଲି ରାଜାଙ୍କୁ ନିର୍ଦ୍ଦେଶ ହେଲା, ଆସିଗଲା। ବଢ଼େଇ ମାନେ ଚେଷ୍ଟା କରି ସମସ୍ତେ ବିଫଳ ହେଲେ, କେହି ଗଢ଼ି ପାରିଲେନି, ଦାରୁରେ ନିହଣ ଟିକେ ମାରି ପାରିଲେନି। ଠାକୁରେ ନିଜେ ନିଜକୁ ଗୋଟିଏ କାରିଗର ରୂପରେ, ମହାରଣା ରୂପରେ ସୁସଜ୍ଜିତ କରି ନର କଙ୍କାଳ ଶରୀରରେ ଆସି ଉପସ୍ଥିତ ହେଲେ। କହିଲେ, ମହାରାଜ ଆପଣ ଚିନ୍ତିତ ନା? ହଁ ଚିନ୍ତିତ। କାହିଁକି ନା ଏ ଦାରୁରେ କେହି ନିହଣ ଟିକେ ଗାର ମାରି ପାରୁନାହାନ୍ତି, ଗଢ଼ିବା ତ ଦୂରର କଥା। ନା ମୁଁ ଗଢ଼ିଦେବି। ନା ତୁମ ଶରୀରରୁ ଯାହା ଜଣା ପଡୁଛି ତୁମର ଆୟୁଷ କେତେବେଳେ ସରିଯିବ ଏ କଥା ଅବିଶ୍ୱାସ ଯୋଗ୍ୟ ନୁହଁ, ବିଶ୍ୱାସ ଯୋଗ୍ୟ। ନା ସେ କଥା ଆପଣ ଚିନ୍ତା କରନ୍ତୁନି। ଆଜିଠାରୁ ଯୋଉ ବିଗ୍ରହକୁ ଏଇ ମନ୍ଦିର ଭିତରେ ପ୍ରତିଷ୍ଠା କରିବାର ପଣ କରିଛନ୍ତି ଆପଣ, ତାଙ୍କ ବ୍ୟବସ୍ଥା ପାଇଁ ଚିନ୍ତା କରନ୍ତୁ। ନା ଗଢ଼ା ହେବେ କେମିତି? ନା ମୁଁ ଗଢ଼ିଦେବି। କଣ୍ଟ ରହିଲା, କଣ୍ଟ ଭିତରେ କଣ୍ଟ ପୂର୍ବରୁ ଯେତେବେଳେ ଖୋଲିଦେଲେ ଦେଖିଲା ବେଳକୁ ଅଧା ଗଢ଼ା ତିନି ମୂର୍ତ୍ତି। ସେହି ତତ୍ତ୍ୱକୁ ପରମହଂସ ରୂପରେ ଅଭିରାମ ପରମହଂସ ଦେବ ଧରାବତରଣ କରି ଆମମାନଙ୍କୁ ଅପୂର୍ବ କୃପା କରି ସେଇ ଦିବ୍ୟ ତତ୍ତ୍ୱକୁ ଆମକୁ ଦେଲେ।
ଅମୃତ ଗୀତାରେ ଗରୁଡ଼କୁ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। କହିଲେ, ଏଇ ଯୋଉ ମନ୍ଦିର ଗଢ଼ା ହେଲା, ଏଥିରେ ତିନିଟି ମୂର୍ତ୍ତି ରଖାଯାଇଛି। କଣ ପାଇଁ ନା ଆମକୁ ଗୁରୁଦେବ ଯୋଉ ସୂତ୍ର ଦେଇଛନ୍ତି, କେତେଟା ସୂତ୍ର କହିଲେ? ଅଧ ଉର୍ଦ୍ଧ୍ୱ ମଧ୍ୟ ତିନି ସୂତ୍ର ଅଛି, ଶୁଣତୁ ପକ୍ଷୀ ରାଜନ। ଏହି ତିନି ସୂତ୍ର ଯାହାକୁ ଗୋଚର, ସେ କରେ ପ୍ରଭୁ ଦର୍ଶନ। ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ହେଲା ବେଳେ ପଶ୍ଚିମେ ଦୃଶ୍ୟ ନୁହଇ, ପଶ୍ଚିମରେ ସୂର୍ଯ୍ୟ ଅସ୍ତ ହେଲା ବେଳେ ପୂର୍ବେ ବା ଦିଶିବେ କାହିଁ? ମଧ୍ୟାହ୍ନ ସମୟ ପୂର୍ବ ପଶ୍ଚିମକୁ ଅନାଇଲେ ନୁହେଁ ଦୃଶ୍ୟ। ଏଣୁ ପ୍ରାତ ସାୟଂ ମଧ୍ୟାହ୍ନ ଏ ତିନି ଅଧ ଉର୍ଦ୍ଧ୍ୱ ମଧ୍ୟ ଘୋଷ। ଏଣୁ ମୁହିଁ ମୋର ଗତି କହୁଅଛି ତ୍ରିକାଳ ସୂତ୍ରରେ ତୋତେ। ମୁହିଁ ଯହିଁ ଥିବି ତୁହି ତହିଁ ଥିବୁ, ଦେଖ ମୋର ସୂତ୍ର ଯେତେ। ସଂସାରରେ ମଣିଷ ପାଇଁ ଚତୁର୍ବେଦ ମୁଁ ତିଆରି କଲି, ପଶୁ ପକ୍ଷୀଙ୍କ ପାଇଁ ନୁହେଁ। ସବୁ ନିୟମ ମଣିଷ ପାଇଁ ତିଆରି କଲି। ଆଚରଣ, ବ୍ୟବହାର, ଚାଲିଚଳନ ପାଇଁ, ସବୁଥି ପାଇଁ ଚାରି ବେଦକୁ ସୃଷ୍ଟି କଲି। ସେଇଥିରୁ ସମସ୍ତ ଜ୍ଞାନର ନିଷ୍ପନ୍ନ ହେଇଛି। ଏଥିରେ ଏଇ ଶରୀର ରୂପକ ମନ୍ଦିରଟିକୁ ମୁଁ ତିଆରି କଲି। ଜଗନ୍ନାଥଙ୍କ ମନ୍ଦିରକୁ ତିଆରି କରି ତା ଭିତରେ ତିନୋଟି ମୂର୍ତ୍ତି ରଖିଲି। ଠାକୁର କହିଲେ, ସେ ତିନି ମୂର୍ତ୍ତି କିଏ? ନା ଗଙ୍ଗା, ଯମୁନା, ସରସ୍ୱତୀ ପାଦରୁ ବହି ଆସୁଛନ୍ତି। ପୂର୍ବ ପଙ୍କ୍ତିରେ ଠାକୁର କହିଲେ ଅଧ ଉର୍ଦ୍ଧ୍ୱ ମଧ୍ୟ। ଗୁରୁ ଯେତେବେଳେ ଆମକୁ ଦୀକ୍ଷା ଦଉଛନ୍ତି, କହିଲେ ଏ ଶରୀର ମନ୍ଦିର ଭିତରେ ଈଶ୍ୱରଙ୍କର ଅବସ୍ଥିତିକୁ ଜାଣିବା ପାଇଁ ତୋତେ ତିନିଟା ସୂତ୍ରକୁ ଧ୍ୟାନ ଦେବାକୁ ପଡ଼ିବ। କଣ ନା କେତେବେଳେ ଅଧକୁ ଚାହିଁବୁ, କେତେବେଳେ ଉର୍ଦ୍ଧ୍ୱକୁ ଚାହିଁବୁ, କେତେବେଳେ ମଧ୍ୟକୁ ଚାହିଁବୁ। ଏଇ ତିନି ସୂତ୍ରରେ ତିନୋଟି ସମୟରେ ମୋର କାରବାର ହଉଛି ଏ ଶରୀର ମନ୍ଦିରରେ। ଏଇ ତିନି ସୂତ୍ର ଯେତେବେଳେ ବନ୍ଦ ହେଇଯାଉଛି, ଏ ଦେହଟାକୁ ଶବ ବୋଲି କହିକି ରାମ ନାମ ସତ୍ୟ, ହରି ନାମ ସତ୍ୟ କହି ଲୋକେ ବୋହି ବୋହି ନେଉଛନ୍ତି। କିଏ ପୋଡୁଛନ୍ତି ତ କିଏ ପୋତୁଛନ୍ତି। ଏଥିରେ ଶବର କିଛି ଯାଏ ଆସେ ନାହିଁ। ମୂଳ କଥା ହଉଛି ଏ ଆତ୍ମାର ବଦ୍ଧ ମୋକ୍ଷ ବେନି, ଏ ଜୀବାତ୍ମାର ବଦ୍ଧ ଆଉ ମୋକ୍ଷ ବେନି ବିଚାର ଯେତେ ଶାସ୍ତ୍ର ଘେନି। ଯେତେ କଥା ଆମେ ବୁଝୁଛେ ଶୁଣୁଛେ, ତାକୁ ମନେ ରଖିବା ଦରକାର। ଠାକୁରଙ୍କ ସୂତ୍ର ଅନୁସାରେ ପ୍ରତିଦିନ କର୍ମ କରିବା ଦରକାର। ବାତ୍ସଲ୍ୟ ତାହେଲେ ସକାଳୁ ପିଲାକୁ ନିଦ ଲାଗିବ, ସିଏ ଶୋଇବ, ତାହେଲେ ସବୁ କଥା ଭୁଲ ହେଇଗଲା। ଗୁରୁଙ୍କ ବାଣୀକି ତୁମେ ମାନିଲନି। ତେଣୁ ଆମକୁ ସେ ଦଣ୍ଡ ସବୁ ଭୋଗ କରିବାକୁ ପଡୁଛି। ଏଇ ଚାରୋଟି କଥା, ସ୍ନାନ, ଭୋଜନ, ପୂଜନ, ଗମନ, ଗୁରୁଦେବ ଯାହା ଦେଇଛନ୍ତି ଆମକୁ, ସମଗ୍ର ବେଦର ସମଗ୍ର ଶାସ୍ତ୍ରର ସାରାଂଶ, ଯାହାକୁ ଗୀତାର ଅଷ୍ଟମ ଅଧ୍ୟାୟର ଶେଷ ଶ୍ଲୋକ ଗୁଡାକରେ କହିଛନ୍ତି, ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ ପୁଣ୍ୟ ଫଳଂ ପ୍ରତିଷ୍ଠଂ ଅତୈତି ସର୍ବଂ ଇତଂ ବିଦିତ୍ୱା ଯୋଗୀ ପରଂ ସ୍ଥାନଂ ଉପେତି ଚାଦ୍ୟଂ। ଶୁକ୍ଳ କୃଷ୍ଣ ଗତି ହିଁ ଏତେ ଜଗତେ ଶାଶ୍ୱତୀ। ମତେ କହିଲେ ଏ ଶରୀର ବି ଗୋଟିଏ ଜଗତ। ଏ ଶରୀରକୁ ସଂସାର ବୋଲି ଠାକୁର କହିଛନ୍ତି। ସଂସାର ମାନେ ଜଗତ। ଭକତ ବୋଲି ଯାକୁ କହି ଏ ଦେହ ସଂସାରକୁ ଯିଏ ଭୁଲିଯାଏ। ତେଣୁ ଏ ଦେହ ରୂପକ ଜଗତ ଭିତରେ ଶୁକ୍ଳ କୃଷ୍ଣ ରୂପରେ ଯିଏ ବିହାର କରୁଛନ୍ତି, ତାଙ୍କ ଗତିକୁ ଅନୁସରଣ କର, ତାଙ୍କ ପାଦ ପଦ୍ମରେ ଶରଣାପନ୍ନ ହୁଅ। ଇଏ ରୂପ ପୂଜି ଦିଅ ପୂଜି ପୂଜି ବାବୁ, ମସ୍ତକେ ତୋହର ହେଲାଣି ଆବୁ, ଆଉ କଷ୍ଟ ନ ପାଅ, ଅଳପ ସୂକ୍ଷ୍ମରେ ପାଅ। ଅତି ସୁନ୍ଦର ଭାବରେ ଠାକୁର ଏ ଶରୀରକୁ ପବିତ୍ର ଈଶ୍ୱର ମନ୍ଦିର ଅଟେ ଆମର ଏଇ ଶରୀର। ଏଥିରେ ରାଧା କୃଷ୍ଣ ରୂପେ ଈଶ୍ୱର ଖେଳୁଛନ୍ତି, କେବଳ ଭକ୍ତଙ୍କୁ ଗୋଚର। ଏହି ପରମହଂସ ତତ୍ତ୍ୱକୁ ଯେଉଁମାନେ ଜାଣିଛନ୍ତି, ସଦ୍ଗୁରୁ ଗ୍ରହଣ କରି ଏ ଶରୀର ମନ୍ଦିରରେ ଭଗବାନଙ୍କୁ ସେବା କରୁଛନ୍ତି, ସେବ୍ୟ ଭାବରେ ଭଗବାନଙ୍କୁ ନିଜକୁ ସେବକ ଭାବରେ ସେବା କରୁଛନ୍ତି, ଗୁରୁ ଶିଷ୍ୟ ଭକ୍ତ ଭଗବାନ ଭାବରେ, ସେମାନେ ହିଁ ଜାଣିଛନ୍ତି।